ସବୁଠାରୁ ଶ୍ରେଷ୍ଠ ଜନ୍ମ ଭଗବାନଙ୍କୁ ପାଇବାର। ନଦୀ ଯେମିତି ବାହାରି ଯାଇକି ଅନେକ କଣ୍ଟକିତ ରାସ୍ତା ଦେଇକି ତାର କେବଳ ଗୋଟିଏ ହିଁ ଲକ୍ଷ୍ୟ ଥାଏ, ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ, ଠିକ୍ ସେହିଭଳି ଆମ ଜୀବନର ମଧ୍ୟ ଗୋଟିଏ ହିଁ ଲକ୍ଷ୍ୟ ମୁକ୍ତି ଏବଂ ଆମର ଆତ୍ମା ପର। ହେଲେ ଜୀବନ ହେଉଛି ଘଟଣା ବହୁଳ, ଜାଣତରେ ଅଜାଣତରେ ଏଇଭଳିଆ ଅନେକ ମାର୍ଗରେ ଆମେ ଚାଲି ଯାଇଥାଉ, ଯେଉଁଟାକି ଠିକ୍ ଭୁଲ ବିଚାର କରିବାର ହୁଏତ ଆମ ପାଖରେ କିଛି ସେଇ ସାମର୍ଥ୍ୟ ବା ଶକ୍ତି ନଥାଏ। ସେଥିପାଇଁ ଭଗବାନ କ'ଣ କରନ୍ତି ନା, ଆମ ସାଧାରଣ ମଣିଷମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ କିଛି ଅଲୌକିକ ବ୍ୟକ୍ତି, ଯେଉଁମାନଙ୍କ ଭିତରେ କି ସଦ୍ଗୁଣ ସ୍ୱର୍ଗୀୟ ଗୁଣ ଧରିକି ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆମକୁ ତାରିବା ପାଇଁ। ଜ୍ଞାନ ପାଇପାରୁନୁ ବା ସେତିକି ସମୟ ନଥାଏ। ସେଇଭଳି ପିଲାମାନେ, ଆଜି ତୁମକୁ ତୁମର ମାର୍ଗଦର୍ଶନ କରିବା ପାଇଁ, ଆମକୁ ଆମର ମାର୍ଗଦର୍ଶନ କରିବା ପାଇଁ ଆମ ପାଖରେ ଆଜି ଆସିକି ପହଞ୍ଚିଛନ୍ତି ପଦ୍ମଶ୍ରୀ ପାଇଥିବା ବଳିୟାର ବାବାଙ୍କ ତାଙ୍କର ପ୍ରିୟ ଶିଷ୍ୟ, ଯାହାଙ୍କୁ କି ସେ ବହୁତ ଭଲ ପାଆନ୍ତି, ତାଙ୍କର ପ୍ରିୟ ଶିଷ୍ୟ ଏବଂ ଆମର ଅତି ସୌଭାଗ୍ୟ, କେଉଁ ଜନ୍ମର ତୁମେ ପୁଣ୍ୟ ଏଇଟା ଆମେ ପ୍ରାପ୍ତ କରୁଛୁ। ଦିବ୍ୟ ଲୋକ, ଦିବ୍ୟ ଜ୍ଞାନ ପାଇଥିବା ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି। ମାନେ ତୁମେ ଭାବ ଯେ ଆମର ନିଶ୍ଚୟ ଆମେ ସମସ୍ତେ, ତୁମେମାନେ ମଧ୍ୟ ଆଉ ଆମେମାନେ ମଧ୍ୟ, ଏଇଟା ହେଉଛି ଆମ ପାଇଁ ଗୋଟିଏ ନିହାତି ଗୋଟିଏ ପୁଣ୍ୟ, ଅନେକ ପୁଣ୍ୟର ଫଳ ଆମେ ପାଇଛୁ। ତେଣୁ ସେ ଆମକୁ ଆଜି ବହୁତ କିଛି ଶିଖେଇବେ, ତୁମକୁ ଶିଖେଇବେ, ମୋତେ ଶିଖେଇବେ, ଆମକୁ ସମସ୍ତଙ୍କୁ ଶିଖେଇବେ, ଜୀବନର ମାର୍ଗଦର୍ଶନ ଶିଖେଇବେ, ଭୁଲ ଠିକ୍ ରାସ୍ତାରେ ଯିବା ପାଇଁ ଆମକୁ ମାର୍ଗ ଦର୍ଶାଇବେ। ଆମେ ଅତିଥିଙ୍କୁ ଆମର ପ୍ରଣାମ ଜଣେଇକି ସ୍ୱାଗତ କରୁଛୁ ଏବଂ
ଯେ ପଦ୍ମଶ୍ରୀ ବଳିଆ ବାବାଙ୍କର ପରମ ଶିଷ୍ୟ, ଯିଏକି ରାଉରକେଲା ଭିତରେ ବ୍ୟସ୍ତ ଭିତରେ ସେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ତାଙ୍କୁ ଡାକିଛନ୍ତି, ତାରି ଭିତରେ ଆମକୁ ସମୟ ସେ ଦେଇଛନ୍ତି। ଆମ ପିଲାମାନଙ୍କର କଥା ଶୁଣି ସେ ମନେ ମନେ ଆନନ୍ଦିତ ହେଇଛନ୍ତି ଏବଂ ହୃଦୟରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି, ଖୁସି ଲାଭ କରିଛନ୍ତି। ଆଉ ଆସିବା ପାଇଁ ଆଜି ଯେଉଁ ଘଣ୍ଟାକ ସମୟ ଦେଇଛନ୍ତି, ସେତିକି ଆମେ ତାଙ୍କ ପାଖରେ କୃତଜ୍ଞ।
ତୁମ କ୍ଲାସ୍ ଟିଚିଂ ଯେତିକି ଇମ୍ପୋର୍ଟାଣ୍ଟ, ଏଇଭଳିଆ ଜଣେ ଦିବ୍ୟ ଲୋକଙ୍କ ପାଖରୁ ଆମେ ବହୁତ ଜିନିଷ ପାଇପାରିବା। ଏଇଟା ହେଉଛି ତୁମର ରିଏଲ୍ ସ୍କିଲ୍ ଅଫ୍ ଲାଇଫ୍। ଜୀବନ ଏକ ଶୈଳୀ ଏବଂ ଏଇ ଶୈଳୀକୁ ବଞ୍ଚିବା ପାଇଁ ହେଲେ ଆମକୁ ସେଇ ଆର୍ଟକୁ ଶିଖାଇବା ପାଇଁ ଜଣେ ଆର୍ଟିଷ୍ଟ ଦରକାର। ଆମେ ବହୁତ ଭାଗ୍ୟବାନ, ଆମ ପାଖରେ ଏଇଭଳିଆ ଜଣେ ଦିବ୍ୟାତ୍ମା ପୁରୁଷଙ୍କୁ ପାଇଛୁ। ତେଣୁ ତୁମ ଭିତରେ ଶାନ୍ତି ଶୃଙ୍ଖଳା ରଖିକି ତାଙ୍କର ପ୍ରତ୍ୟେକ ଶବ୍ଦକୁ ତୁମ ଆତ୍ମା ଭିତରେ, ତୁମ ଶରୀର ଭିତରେ, ତୁମ ମନ ଭିତରେ ତୁମେ ସେଇଟା ଗ୍ରହଣ କରିବ। ଜଣେ କହୁଛନ୍ତି, କେବଳ ଶୁଣିବା ତା ନୁହେଁ, ତୁମେ ଯେମିତି ପୁରା ରିଅଲାଇଜ୍ କରିବ ସେ କ'ଣ କହୁଛନ୍ତି, କ'ଣ ସେ କେଉଁ ଭଳିଆ କହୁଛନ୍ତି, କ'ଣ କହୁଛନ୍ତି, ମୋ ଜୀବନରେ କେମିତି ମୁଁ ତାକୁ ରିଅଲ୍ ଲାଇଫ୍ରେ ମୁଁ ତାକୁ କେମିତି ପ୍ରାକ୍ଟିକାଲି ତାଙ୍କୁ କରିପାରିବି, ସେ ତୁମେ ସବୁ ଚେଷ୍ଟା କରିବ ଏବଂ ମନ ଧ୍ୟାନ ଦେଇକି ଶୁଣିବ। ବୁଝିପାରିଲ?
ବା ଆମକୁ କିଛି ମାର୍ଗଦର୍ଶନ କରିଥିବା ବଳିଆ ବାବାଙ୍କର ଅତି ପ୍ରିୟ ଶିଷ୍ୟ ମହୋଦୟଙ୍କୁ ମୁଁ ଆମର ଆନୁଷ୍ଠାନିକ ଭାବରେ ଉଦିତନଗର ହାଇସ୍କୁଲ ତରଫରୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆମ ସମସ୍ତଙ୍କ ତରଫରୁ ଆପଣ ଆମ ପାଇଁ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରନ୍ତୁ ଏବଂ ଆମକୁ ଆଶିଷ ପ୍ରଦାନ କରନ୍ତୁ ଏବଂ ସମସ୍ତ ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ ମଧ୍ୟ।
ଭାରତ ମାତା କି, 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 ଭାରତ ମାତା କି।
ମୁଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି। ସବୁ ସାଧୁ ସନ୍ଥ, ସମସ୍ତ ସଦ୍ଗୁରୁଦେବମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଏଠି ଏ ପିଲାମାନଙ୍କୁ ଯେଉଁ ଟିଚରମାନେ, ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ତାଙ୍କର ଅଧା ସମୟ, ଜୀବନର ଅଧା ସମୟ ସିଏ ଆପଣମାନଙ୍କୁ ଦେଉଛନ୍ତି। ତ ସେମାନଙ୍କୁ ପିତୃମାତୃ କଳ୍ପରେ ଏ ସେବକ ପ୍ରଣାମ ନିବେଦନ କରୁଛି।
ଏଠି ଯିଏ ହେଡ଼୍ ସାର୍ ଅଛନ୍ତି, ମାମ୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଶକୁନ୍ତଳା। ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଆପଣ ଜାଣିଛନ୍ତି ପୂର୍ବରୁ ଆଉ ଜଣେ ଶକୁନ୍ତଳା ଥିଲେ, ତାଙ୍କୁ ଜାଣିଛନ୍ତି କିଏ? ଜାଣିଛନ୍ତି? ଜାଣିନାହାନ୍ତି? କେହି ଜାଣିନାହାନ୍ତି? ଆଚ୍ଛା, ହଉ, ସବୁ କଥାକୁ ଟିକେ ଟିକେ ଜାଣିବ ହେଲା। ତେଣୁ ପ୍ରତିଟି ଯୁବପିଢ଼ିମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଯାହା ହଉ, ତମେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବସିଛ। ମୋର ଏଇ ପାଖରେ କାର୍ଯ୍ୟକ୍ରମ ଚାଲିଛି କଣ୍ଟିନ୍ୟୁ। ରାଉରକେଲାରେ 3 ଜାଗାରେ କାର୍ଯ୍ୟକ୍ରମ ଅଛି। ଏଠି ମୁଁ 10 ଦିନରୁ ଉର୍ଦ୍ଧ୍ୱ ରହିବି ଏଠି। କିନ୍ତୁ ସନ୍ଧ୍ୟାବେଳେ ତ କାର୍ଯ୍ୟକ୍ରମ ଅଛି, ତାପରେ ବି ମୁଁ କିଛି ସମୟ ପିଲାମାନଙ୍କ ସହିତ ଦେବା ପାଇଁ ଇଚ୍ଛା କଲି। ଏଇଥିପାଇଁ ଇଚ୍ଛା କଲି ଯେ ତୁମେମାନେ, ଆଜ୍ଞା ଠିଆ ହେଇ କହୁଛି, କିଛି ଅସୁବିଧା ହେବନି, ଯେଭଳି ତୁମେମାନେ ଯେଭଳି ଛୋଟ ଅଛ, କାଲି ବି ତୁମେ ବଡ଼ ହେବ। ମୁଁ ବି ତୁମ ଭଳି ଦିନେ ଛୋଟ ଥିଲି ଏବଂ ଏଇଭଳି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଗୁରୁମା ଏବଂ ଗୁରୁଜୀଙ୍କ ଠାରୁ ମଧ୍ୟ ପାଠ ପଢ଼ିଥିଲି। ପାଠପଢ଼ା କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋର ଗୁରୁମା ଏବଂ ଗୁରୁଜୀ ବହୁତ ଭଲ ପାଆନ୍ତି। ଏବେ ବି ପର୍ଯ୍ୟନ୍ତ ଆପଣ ଜାଣିଥିବେ, 10th ପରେ, ମାନେ ଯେତେବେଳେ 10th ପରେ ଆମେ 10th ପରୀକ୍ଷା ଦେବା, ତା ପୂର୍ବରୁ ଗୋଟେ ଫେରୱେଲ୍ ହଏ। ଏଠି ହଏ? ଜୋର ପାଟରୁ ହଏ ଏଠି? ଯେତେବେଳେ ଫେରୱେଲ୍ ହଏ, ସେତେବେଳେ ସାର୍ମାନେ ସମସ୍ତଙ୍କୁ ପଚାରନ୍ତି, ଆରେ ତୁମେ ସବୁ ତ ମେଟ୍ରିକ୍ ପାସ୍ କରିବ, ଆଉ ମେଟ୍ରିକ୍ ପାସ୍ କଲା ପରେ କ'ଣ କରିବ? ତାପରେ ସବୁ ପିଲାମାନେ କୁହନ୍ତି, ମୁଁ ଇଞ୍ଜିନିୟର ହେବି, ମୁଁ ଡକ୍ଟର ହେବି, ମୁଁ ହେବି, ମାନେ ଯିଏ ଯେଉଁ ପ୍ରକାରର ସବୁ କଥା କୁହନ୍ତି। ମୋତେ ବି ପଚାରନ୍ତି କ'ଣ ହେବ। ମୁଁ ଏ କଥାଟା ମୁଁ କାହିଁକି କହୁଛି, ମୁଁ ଆପଣମାନଙ୍କୁ କହୁଛି ଆଗେ ନିଜ କଥା। ଭାଗବତ କହୁଛନ୍ତି, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆଗେ ଜୀବନର ଆଗେ ଅନୁଭବଟା କ'ଣ ଥିବା ଦରକାର, ଆଗେ ଚିନ୍ତା କରନ୍ତୁ। ଯେତେବେଳେ ମୋତେ ଆମ ଗାଁରେ ସବୁ ଫୋନ୍ କରନ୍ତି, ପଚାରନ୍ତି ଯେ ଗୋପାଳ ଭାଇ, ଆଜି ନା ଆମ ସ୍କୁଲରେ ଆପଣଙ୍କ କଥା କହୁଥିଲେ। ମୁଁ ପିଲାମାନଙ୍କୁ ଟିକେ ପଚାରେ, ଟିକେ କ'ଣ ମୋ କଥା କହିଲେ ଦେଖିଆ କୁହ, ଦେଖିଆ କ'ଣ କହୁଛ। କାରଣ ପ୍ରଶଂସାଟା ବାହାର ଲୋକ କରିବେ, ସିଏ ଗୋଟେ ଅଲଗା କଥା, କିନ୍ତୁ ଯେଉଁ ସ୍କୁଲରୁ ପଢ଼ିକି ଆଜି ସେ ସ୍କୁଲ ସାର୍ମାନେ ମୁଁ ଗଲା ପରେ ବି ମନେ ପକାଉଛନ୍ତି, ମାନେ କି ତ କାରଣ ଅଛି ନା? ନା କ'ଣ କହୁଛ? କି ତ କାରଣ ଅଛି ନା? ତ ସେ କାରଣଟି ଥିଲା କ'ଣ ନା, ସାର୍ କହିଲେ ଯେ ସବୁ ପିଲା ଇଞ୍ଜିନିୟର ହେବେ, ଡକ୍ଟର ହେବେ, ସବୁ କଥା କୁହନ୍ତି, କିନ୍ତୁ ଆମର ଗୋପାଳ ଏଠି ଥିଲା, ସିଏ କିନ୍ତୁ କହେନି କେଉଁଦିନ ଇଞ୍ଜିନିୟର ହେବ କିମ୍ବା ଡକ୍ଟର ହେବ କିମ୍ବା ତାଙ୍କର ଗୋଟେ ବଡ଼ ତେଜରାତି ଗୋଡ଼ାଉନ୍ ହେଉଛି, ସେ ଗୋଡ଼ାଉନ୍ର ମାଲିକ ହେବ, ସେ କଥା ସିଏ କହେନି। ସିଏ କେବଳ ଗୋଟେ କହେ, ସାର୍ ମୁଁ ଗୋଟେ ଭଲ ମଣିଷଟେ କେମିତି ହେବି। କ'ଣ ହେବି? କ'ଣ ହେବି? କ'ଣ ହେବି? ଖାଲି ଗୋଟେ କଥା, ଯଦି ଆମ ଜୀବନରେ ଆମେ ଭଲ ମଣିଷଟେ ହେଇଯିବା, ଆଉ କିଛି ଆବଶ୍ୟକ ନାହିଁ। ଭଲ ବ୍ୟବହାର ଭଲ କରିବି। ଆପଣ କହିବେ ସେ ପିଲାଟା ବହୁତ ପାଠ ପଢ଼ୁଛି, ତାର କ'ଣ ଦରକାର କିଛି ମାନେ ଗୁରୁଜନଙ୍କୁ ଭଲ ବ୍ୟବହାର କରିବା ନ କରିବା, ସିଏ ଭଲ ପାଠ ପଢ଼ୁଛି। ଗୋଟେ ପିଲାଟେ ଭଲ ପାଠ ପଢ଼ିଲା, ଯିଏ କ୍ଷେପଣାସ୍ତ୍ର ତିଆରି କରୁଛନ୍ତି କିମ୍ବା କ୍ଷେପଣାସ୍ତ୍ର ଛାଡ଼ୁଛନ୍ତି, ସେମାନେ ପାଠ ପଢ଼ିଛନ୍ତି ନା ପାଠ ପଢ଼ିନାହାନ୍ତି ମୋତେ କୁହନ୍ତୁ? କ୍ଷେପଣାସ୍ତ୍ର ଜାଣିଛ କ'ଣ? ତ ଜାଣିଛ ତ? ତ ଯିଏ ସେ ତିଆରି କରୁଛନ୍ତି କିମ୍ବା ତାକୁ ଯିଏ ଛାଡ଼ୁଛନ୍ତି କିମ୍ବା ବଡ଼ ବଡ଼ ପ୍ଲେନ୍ ମାନଙ୍କୁ ଉଡ଼େଇ ଦେଉଛନ୍ତି ଯେଉଁ ଆତଙ୍କବାଦୀମାନେ, ତ ସେ ଆତଙ୍କବାଦୀମାନେ ପାଠ ପଢ଼ିଛନ୍ତି ନା ପାଠ ପଢ଼ିନାହାନ୍ତି ମୋତେ କୁହ? ପାଠ ପଢ଼ିଛନ୍ତି, କିନ୍ତୁ ସେ ପାଠ ପଢ଼ାଟାକୁ କେଉଁ କାମରେ ଲଗାଉଛନ୍ତି? ଖରାପ କାମରେ ଲଗାଉଛନ୍ତି। ଆମ ଭିତରେ ଜ୍ଞାନ ଅଛି, ଜ୍ଞାନ ଆମ ଭିତରେ ସମସ୍ତଙ୍କ ଭିତରେ ଜ୍ଞାନ ଅଛି, କିନ୍ତୁ ଆମ ଭିତରେ ଦିବ୍ୟ ଜ୍ଞାନ ପରିପ୍ରକାଶ ହେବା ପାଇଁ ସଂସାରକୁ ଗୁରୁମାନେ ଆସିଥାନ୍ତି। କେଉଁ ଜ୍ଞାନ ପ୍ରକାଶ ହେବା ପାଇଁ?
କେଉଁ ଜ୍ଞାନ ପ୍ରକାଶ ହେବା ପାଇଁ? ଦିବ୍ୟ ଜ୍ଞାନ। ଭାଗବତ କହୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାହା ଭିତରେ ଦିବ୍ୟ ଜ୍ଞାନ ଅଛି? ଆଉ ଯେତେବେଳେ ମଣିଷ ଯେତେବେଳେ ଅନ୍ୟକୁ ମାରିବା ପାଇଁ ପ୍ରଚେଷ୍ଟା କରୁଛି, ତାହା କ'ଣ ଦିବ୍ୟ ଜ୍ଞାନ କି? ଦିବ୍ୟ ଜ୍ଞାନ କି? ହଁ। ତେଣୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ଏଇଠି ମୋ ହାତରେ କ'ଣ ଅଛି? କ'ଣ ଅଛି? ପେନ୍ ଅଛି ଟି? ପେନ୍କୁ ମୁଁ ଧରିଛି ନା ପେନ୍ଟି ମୋତେ ଧରିଛି? କିଏ କାହାକୁ ଧରିଛି? କିଏ କାହାକୁ ଧରିଛି? ଗୋପାଳ ଧରିଛି କ'ଣ ନା ଗୋପାଳକୁ ପେନ୍ ଧରିଛି? କିଏ ଧରିଛି ପେନ୍କୁ? ଗୋପାଳ ଧରିଛି, ନୁହଁ କି? ଇଏ ଗୋପାଳ ଯେତେବେଳେ ପେନ୍ ଧରିଛି, ଏଇ ସମୟରେ କ'ଣ ହେଲା ଆପଣ ଦେଖନ୍ତୁ। କେତେ ଗୁଡ଼ିଏ ପିଲା ଅଛନ୍ତି, ୟା ପର ଷ୍ଟେଜ୍ରେ ଆପଣମାନେ କ'ଣ ହେବେ? କଲେଜକୁ ଯିବେ, ହଁ ନା ନା? ମୋତେ କୁହ, କଲେଜକୁ ଯିବ ନା ଯିବନି? କେତେ ଜଣ କଲେଜକୁ ଯିବ ହାତ ଟେକିଲ? ଆଚ୍ଛା, କେତେ ଜଣ ଭଲ ପାଠ ପଢ଼ିବ ହାତ ଟେକିଲ? କେତେ ଜଣ ନିଶା ଖାଇବ ହାତ ଟେକିଲ? ଆଚ୍ଛା, ତାପରେ କ'ଣ କରନ୍ତି? ଆଚ୍ଛା, କିନ୍ତୁ ନିଶା ଖାଇଲା ବେଳକୁ ଆଉ କେହି ପିଲା ହାତ ଟେକିଲ। ଧନ୍ୟବାଦ। ଏଇ ସମୟରେ କ'ଣ କଲେ ଦେଖ, ପିଲାମାନେ ଯେତେବେଳେ କଲେଜକୁ ଯିବେ, କଲେଜରେ ଗଲାବେଳେ ତ ଏମିତି ଆଉ ସାର୍ ନୁହନ୍ତି। ସାର୍ କହିବେ, କାହିଁ କୁଆଡ଼େ ଯାଉଛୁ? କଲେଜରେ କିଏ କିଛି କହିବେ କି? ପିଲାମାନେ କିନ୍ତୁ ଭାବନ୍ତି କ'ଣ? ପିଲାମାନେ କ'ଣ ଭାବନ୍ତି? ମୁଁ ଟିକେ କଲେଜ ଗଲେ ଇଏ ଏତେ ରେଷ୍ଟ୍ରିକ୍ସନ୍ ଅଛି, ଇଏ ରେଷ୍ଟ୍ରିକ୍ସନ୍ ସେଠି ନାହିଁ। କେଉଁଠି ନାହିଁ? କେଉଁଠି ନାହିଁ? କଲେଜରେ କ'ଣ ନାହିଁ? ହଁ, ବଡ଼ ଆନନ୍ଦ ହେବ। ଯେତେବେଳେ ଚାହିଁବି କ୍ଲାସ୍ ଭିତରୁ ପଳେଇବି, ଯେତେବେଳେ ଚାହିଁବି କ୍ଲାସ୍ ଭିତରୁ ବାହାରକୁ ବାହାରି ଆସିବି। ଏ କଥା ନା ଏ କଥା ନୁହଁ? ତ ସେତେବେଳେ କ'ଣ ମିଳିଲେ ଆମକୁ? ଭଲ ଭଲ କୁସଙ୍ଗ ମିଳିଲେ। କ'ଣ ମିଳିଲେ? ତମେ ଦେଖିବ ଗୋଟେ କଥା, ମୁଁ ପିଲାମାନଙ୍କ ପାଖକୁ ଗଲେ ଭଲ ଲାଗିବ। ଗୋଟେ କଥା ତୁମେ ପିଲାମାନେ ଜାଣିଥାଅ, ଆମେ ଯେତେବେଳେ ମାନେ ଆମକୁ ଯେତେବେଳେ ପରର ଆଲୋଚନା, ପରର କିଛି ଖରାପ କଥା ଆମକୁ କିଏ ଜଣେ କୁହେ, ସେତେବେଳେ ଆମେ କ'ଣ କରୁ କହିଲେ ଲେଖା? ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରୁ। ବିଶ୍ୱାସ କରୁନା? ବିଶ୍ୱାସ କରୁନା? ଯଦି ଜଣଙ୍କର ପ୍ରଶଂସା ଏବଂ ଯଦି ଜଣଙ୍କର ଭଲ କଥା କିଏ କୁହେ, ଆମେ ବିଶ୍ୱାସ କରୁ। 10 ଜଣ ପଚାରେ, ହଁ ବେ, କ'ଣ ସିଏ କହୁଛି, ଏଇଟା ସତ ହେଇଥିବ, ମିଥ୍ୟା ହେଇଥିବ, ଏଇଟା କ'ଣ ଜାଣିଛୁ ନା କ'ଣ? ଏ କଥା ନା ଏ କଥା ନୁହଁ? କିନ୍ତୁ ଯଦି ଜଣଙ୍କର ଅହିତ କଥା କହିବ କିମ୍ବା ଖରାପ କଥା କହିବ, ସିଏ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ, ଆଉ 10 ଜଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରଚାର କରିଯିବ। ହଁ ନା ନା? ମୋତେ କୁହ, ତମେ ମୋତେ କୁହ, ଏଠି କିଏ ଗରିବ ପିଲା ଅଛ ହାତ ଟେକିଲ। ମୁଁ କହୁଛି କିଛି ନାହିଁ, କିଏ ଗରିବ ପିଲା ଅଛ ହାତ ଟେକ। ମୁଁ ଏଇଠି ଗୋଟେ ଗରିବ ପିଲା ଅଛି, ତମେ କିଏ ଗରିବ ପିଲା ଅଛ? ଗରିବ ପିଲା ଅଛ, ହଁ ଠିକ୍ ଅଛି, ହଉ ହାତ ତଳକୁ କର। ଏଇ ଯେ ଗରିବ ପିଲା ଯିଏ ଅଛନ୍ତି, ଦେଖ ତମେ, ଆଜ୍ଞା, ଏଇ ଯେଉଁ ଗରିବ ପିଲା ଯିଏ ସବୁ ଅଛ, ଗରିବ ପିଲାଙ୍କୁ ଘରେ ନେଇକି କେତେ ଜଣ ଅଛନ୍ତି ଯେଉଁମାନେ, ଯେଉଁ ସାଙ୍ଗମାନେ, ହେଇ ତାଙ୍କ ଘର ଗରିବ ଲୋକ, ଖାଇବା ପାଇଁ ନାହିଁ କି ଅଛି, ଆମେ ତାଙ୍କୁ କ'ଣ ଦେବା? ଡାଲି ଟିକେ ଦେବା, ଡାଲି କେଜି ନେଇକି ଦେବା। ଏ କଥା କିଏ କୁହନ୍ତି କି? କିଏ ମୋତେ କୁହ, କେଉଁ ସାଙ୍ଗ ପିଲା କଲେଜରେ ହୁଅନ୍ତୁ କିମ୍ବା ମହାବିଦ୍ୟାଳୟ ମାନଙ୍କରେ, ମାନେ ଯେଉଁଟା ବିଶ୍ୱବିଦ୍ୟାଳୟ ମାନଙ୍କରେ ହୁଅନ୍ତୁ, କୌଣସି ପିଲା ଯାଇକି ତୁମେ ଏଇ କଥା କହିଛନ୍ତି ତୁମେ କେବେ ଶୁଣିଛ କି? କେବେ ଶୁଣିଛ? କିନ୍ତୁ ସାଙ୍ଗ ପିଲା ମଦ ଖାଲି ଖାଲି ଦିଅନ୍ତି ନା ନାହିଁ ମୋତେ କୁହ? ମଦ ଖାଲି ଖାଲି ଦିଅନ୍ତି ନା ନାହିଁ ମୋତେ କୁହ? ଗୁଟୁକା ଖାଇବା ଖାଲି ଖାଲି ଶିଖାନ୍ତି ନୁହଁ? ଗୁଟୁକା ଖାଇବା ଖାଲି ଖାଲି ଶିଖାନ୍ତି ନା ଶିଖାନ୍ତିନି ନୁହଁ? ଗୁଟୁକା ଖାଲି ଖାଲି ଦେଇଦେବେ, ମଦ ପିଇବା ଖାଲି ଖାଲି ଦେଇଦେବେ, ଆମକୁ ଖରାପ ବାଟରେ ନେବା ପାଇଁ ଖାଲି ଖାଲି କରିଦେବେ। ସେତେବେଳେ ଯେତେବେଳେ ପିଲାଟି ଯେତେବେଳେ ଆଡ଼ିକ୍ସନ୍, ମାନେ ଯେତେବେଳେ ନିଶାରେ ଗୋଟେ ନିଶାସକ୍ତ ହେଇଯାଇଥାଏ, କ'ଣ ହେଇଥାଏ ସେତେବେଳେ ସିଏ କ'ଣ କହେ କହିଲେ ଦେଖିବା, ତାକୁ ପଚାରିବ। ଯେତେବେଳେ ବହୁତ କଲେଜ ଯାଇଛି, ସେତେବେଳେ କ'ଣ କୁହନ୍ତି? କ'ଣ କରିବୁ ଆମେ ଗୋପାଳ ଭାଇ, ଆମେ ପା ନିଶା ଛାଡ଼ି ପାରୁନୁ, କ'ଣ କରିବୁ? ନିଶା ଆମେ ସିଏ ବାସ୍ତବରେ ନିଶା ଛାଡ଼ି ପାରୁନାହାନ୍ତି, କାରଣ ସିଏ ନିଶାକୁ ଧରିଛନ୍ତି। ଯେମିତି ମୁଁ କ'ଣ ଧରିଥିଲି? ପେନ୍ ଧରିଥିଲି। ଇଏ ପେନ୍ଟା କେଉଁଠି ଅଛି? କାହା ହାତରେ ଅଛି? ମୋ ହାତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ପେନ୍ଟାକୁ ଧରିଛି, ପେନ୍ଟା କାହା ହାତରେ ଅଛି? ମୋ ହାତରେ ଅଛି। ପେନ୍ଟାକୁ ମୁଁ ଧରିଛି, ପେନ୍ଟା କ'ଣ କଲି? କିଏ ପକେଇଲା? ମାନେ ଗୋପାଳ ପେନ୍ଟାକୁ କ'ଣ କଲା? ପକେଇଦେଲା। ପେନ୍ଟା ତଳେ ପଡ଼ିଲା ନା ପଡ଼ିଲାନି? ତମେମାନେ ଜାଣିଥାଅ, ତମେମାନେ ବିଚାର କରିଥାଅ, ଏତେବେଳେ ପର୍ଯ୍ୟନ୍ତ ତମେ କେହି ନିଶା ଖାଇନାହଁ। କେହି ହାତ ଟେକିଲେନି ନା ଆମେ କେହି ନିଶା ଖାଉନା।
ତେଣୁ ଏଇ ସମୟରେ ତୁମେ ଦୃଢ଼ ସଂକଳ୍ପ ନେବ, ଆମେ ନିଶା ଖାଇବୁ ନାହିଁ। କ'ଣ ସମସ୍ତେ କହିବେ ସିଏ ହେଉଛନ୍ତି ଜଣେ ଜଣେ ବିବେକାନନ୍ଦ। କିଏ ହେଉଛନ୍ତି ବିବେକାନନ୍ଦ? ଜଣେ ସେ ଥିଲେ ବିବେକାନନ୍ଦ। କେଉଁଠି ଜନ୍ମ ନେଇଥିଲେ ବିବେକାନନ୍ଦ? କେଉଁଠି ଜନ୍ମ ନେଇଥିଲେ? କେଉଁଠି ଜନ୍ମ ନେଇଥିଲେ ବିବେକାନନ୍ଦ? କେଉଁ ରାଜ୍ୟରେ? କେଉଁ ରାଜ୍ୟରେ? ଆରେ ବିବେକାନନ୍ଦ କଲିକତାରେ ଜନ୍ମ ନେଇଥିଲେ। କେଉଁଠି ଜନ୍ମ ହେଇଥିଲେ? କେଉଁଠି ଜନ୍ମ ହେଇଥିଲେ? ଗୋପବନ୍ଧୁ କେଉଁଠି ଜନ୍ମ ହେଇଥିଲେ? ଓଡ଼ିଶାରେ। ଏ ବିବେକାନନ୍ଦ ଯେତେବେଳେ କଲିକତାରେ ଜନ୍ମ ହେଇଥିଲେ, ଆମେ କ'ଣ ଭାବୁଛେ? ଆମେ ବହୁତ ପଢ଼ିଛେ ବିବେକାନନ୍ଦଙ୍କ କଥା। ପଢ଼ିଛେ ନା ପଢ଼ିନି? ପଢ଼ିଛେ। ଆମେ କହିବା ବିବେକାନନ୍ଦ ହେଇଗଲେ ନା, ଆମେ କ'ଣ ଆଉ ବିବେକାନନ୍ଦ ହେଇପାରିବେ କି? କିନ୍ତୁ ତମେ ସିନା କୋଟିଏ ଲୋକଙ୍କ ପାଇଁ ବିବେକାନନ୍ଦ ହେଇପାରିବ ନାହିଁ, କିନ୍ତୁ ଗୋଟିଏ ଲୋକ ପାଇଁ ହେଇପାରିବ ନା ନାହିଁ ମୋତେ କୁହ? ତମେ ନିଜକୁ ନିଜ ପରିବର୍ତ୍ତନ, ମୁଁ ନିଜେ ନିଶା ଖାଇବି ନାହିଁ। କ'ଣ ମୁଁ ନିଜେ? ଆପଣ ଏସେ ପରିଶ୍ରମ କରନ୍ତୁନି, କିଛି ଦରକାର ନାହିଁ ଭାଇ, କିଛି ଦରକାର ନାହିଁ। ମୁଁ ନିଜେ ନିଶା ଖାଇବି ନାହିଁ। ଆଚ୍ଛା ଠିକ୍ ଅଛି, ମୁଁ ନିଜେ ନିଶା ଖାଇବି ନାହିଁ, ଠିକ୍ ଅଛି। ଗୋଟିଏ ଅଳ୍ପ ବୟସର ବାଳକ ଥିଲା ଭାଗବତରେ, ଯାହାଙ୍କ ନାମ ହେଉଛି ଧ୍ରୁବ। ଧ୍ରୁବଙ୍କ ନାଁ ଶୁଣିଛ? ଶୁଣିଛ? ଶୁଣିଛନ୍ତି ତମେ? କିଏ ଦେଖା କହିପାରିବ ଧ୍ରୁବଙ୍କର ମାଆଙ୍କ ନାଁ କ'ଣ? କିଏ କହିପାରିବ ତାଙ୍କ ନାଁ? କିଏ କହିପାରିବ? Very good. ଧ୍ରୁବଙ୍କ ମାଆଙ୍କ ନାଁ କ'ଣ? ସୁନୀତି। ଧ୍ରୁବଙ୍କ ମାଆଙ୍କ ନାଁ? ଧ୍ରୁବଙ୍କ ମାଆଙ୍କ ନାଁ? ସେ ଧ୍ରୁବ କ'ଣ କଲେ ନା, ଗୋଟେ ଯେତେବେଳେ ଅଳ୍ପ ବୟସ ହେଇଥିଲେ, କେତେ ବୟସ ହେଇଥିଲେ? ଯେତେବେଳେ ଅଳ୍ପ ବୟସ ହେଇଥିଲେ ସେତେବେଳେ ସିଏ କ'ଣ କଲେ ନା, ତାଙ୍କ ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। କେଉଁଠି ଯାଇଥିଲେ? ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। ତାଙ୍କ ସାନ ମା ଥିଲେ, ତାଙ୍କ ନାଁ ହେଉଛି କ'ଣ? ସୁରୁଚି। କ'ଣ ସୁରୁଚି କ'ଣ କଲେ? ସିଏ କହିଲେ ଏଇଠି ମୋ ପୁଅ ବସିବ ନା ତୋ ପୁଅ ବସିବ? ମା ତୁ ବସିବୁ ନା ମୋ ପୁଅ ବସିବ କହିକି ତାକୁ ସେଠି ତଡ଼ିଦେଲେ। କାହାକୁ ତଡ଼ିଦେଲେ? ତାଙ୍କ ପିତାଙ୍କ ନାଁ କ'ଣ କହିଲେ ଦେଖିଆ? ପିତାଙ୍କ ନାଁ କ'ଣ? ଉତ୍ତାନପାଦ। କ'ଣ? କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଗୋଟେ ପିଲାଟା ଯେତେବେଳେ ଆଜି ମନ ଦୁଃଖ କରିଛି, ବାପାଙ୍କ କୋଳରେ ବସିବାକୁ ଯାଇଛି, ବାପା ତାଙ୍କୁ ତଡ଼ି ଦେଇଛନ୍ତି, ମାନେ ବାପାଙ୍କର ଇଚ୍ଛା ଅଛି, କ'ଣ କରିବେ? ତାଙ୍କ ସାନମା ପାଇଁ, ସାନମା ତାଙ୍କୁ ତଡ଼ିଦେଲେ ଯେହେତୁ, ଏହାର ଅର୍ଥ ବାପା କିଛି କହୁନାହାନ୍ତି, ମାନେ ବାପା ବି ତଡ଼ିଲେ ନା କ'ଣ କହୁଛ? ସେ ଘର କଣରେ ଆସି କାନ୍ଦିଲେ। କିଏ କାନ୍ଦିଲେ? ଧ୍ରୁବ କାନ୍ଦିଲେ। ଧ୍ରୁବ ଯେତେବେଳେ କାନ୍ଦିଲେ, ତାଙ୍କ ମା ଆସିଲେ। ତମେ କାନ୍ଦିଲେ ତମ ଆସି କିଏ ତମକୁ ଆସି ତମ ଆଖିରେ କିଏ ଲୁହ ପୋଛି ଦିଏ? କିଏ ପୋଛି ଦିଏ? ଆଜି କିଏ ଆଗେ ଉଠିଛି? ତମ ବାପା ମା ଆଗେ ଉଠିଛ ନା ଆଗେ ତମେ ଉଠିଛ? କିଏ ହେଲେ କିଏ ଆଗେ ଉଠିଛି? ଆଗେ କିଏ ଉଠିছে ସକାଳେ ଆଜି? କିଏ ଆଗେ ଉଠିଛି? ମା ଆଗେ ଉଠିଛନ୍ତି। ଆଗେ ଆଜି ସକାଳୁ କିଏ ଖାଇବା ଖାଇଛନ୍ତି? ବାପା ମା ଖାଇଛ ନା ତମେ ଖାଇଛ? ଖାଇବା ତିଆରି କଲା କିଏ? କିଏ ତିଆରି କଲା? ଖାଇଲା ଆଗେ କିଏ ତାହେଲେ? ତମେ ମାନେ ଖାଇଲ ନୁହେଁ କି? ତମେ ଯେତେବେଳେ ସ୍କୁଲକୁ ଆସିଲ ସେତେବେଳେ ବାପା ମା ଖାଇଥିଲେ କି? ଟିଫିନ ତମ ପାଇଁ ଦେଇଛନ୍ତି? ଟିଫିନ ପାଇଁ ଦେଇଛନ୍ତି ନା ଦେଇନାହାନ୍ତି? ମାନେ ଖାଇବା ତିଆରି କଲେ, ତମକୁ ଖୁଆଇଲେ ଏବଂ ତମ ପାଇଁ ଟିଫିନରେ ଭର୍ତ୍ତି କରିକି କ'ଣ କଲେ? ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ। ଯେତେବେଳେ ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ, ପୁଣି ଗାଧୁଆଳେ କି ସନ୍ଧ୍ୟାବେଳେ ତମେ ମାନେ ସ୍କୁଲରୁ ଛୁଟି ହେଇକି ଯିବା ପରେ କ'ଣ ଖାଇବ ସେ କଥା ବାପା ମା ଚିନ୍ତା କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? କରୁନାହାନ୍ତି? ପୁଣି ଚିନ୍ତା କରୁଛନ୍ତି, ମୋ ଝିଅଟା ଆସିବ, ମୋ ପୁଅଟା ଆସିବ, କ'ଣ ଖାଇବ, ଚିନ୍ତା କଲେ ନା କଲେନି? ଆମେ କେମିତି ପାଠ ପଢ଼ିବା ସେ କଥା ଚିନ୍ତା କିଏ କଲେ? ବାପା ମାଆଙ୍କ କାର୍ଯ୍ୟ ସେଠି ସରିଗଲା। ସ୍କୁଲକୁ ଆସିଲ, ସ୍କୁଲରେ ତମ ଦାୟିତ୍ୱ କିଏ ନେଲେ? ଶିକ୍ଷକ। ସେମାନେ ତମ ପାଇଁ କ'ଣ? ସେତେବେଳେ ହଁ, ଗୁରୁଜୀ, ଗୁରୁମା, ବାପା ମା। ଆମ ଜୀବନରେ କେତେ ଜଣ ଗୁରୁ ଆସୁଛନ୍ତି ଦେଖ। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ। କ'ଣ? କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ ଜୟ ଜୟ। ସଦ୍ଗୁରୁ, ମୁଖ୍ୟ ଗୁରୁ, ସଦ୍ଗୁରୁ ଜୟ ଜୟ। ଆଗେ ଗୁରୁ କିଏ ତମର? ପିତା ମାତା ହେଉଛନ୍ତି ପ୍ରଥମ ଗୁରୁ। କିଏ ଦ୍ୱିତୀୟ ଗୁରୁ? କିଏ? ତାପରେ ତୃତୀୟରେ କିଏ? ସଦ୍ଗୁରୁ। ଆମେ ସଂସାରରେ କେମିତି ବଞ୍ଚିବା, ସଂସାରରେ କେମିତି ଆମେ ପରଜନ୍ମ ପାଇଁ ମଧ୍ୟ ଏ ଜନ୍ମଟାକୁ ଏମିତି ଆମେ ସୁଧାରିବା ଯେମିତି ପରଜନ୍ମ ମଧ୍ୟ ଆପେ ଆପେ ଆମର ସୁଧାରିଯିବ। ସେଥିପାଇଁ କିଏ କୁହନ୍ତି ଆମକୁ? ସଦ୍ଗୁରୁ କୁହନ୍ତି। ତେଣୁ ଆମର ଏଠି ଆମ ଜୀବନରେ ଗୋଟେ କଥା ଶିଖିଲେ, ଆମ ଜୀବନ ପାଇଁ ବହୁତ ତ୍ୟାଗ କଲେ କିଏ ପ୍ରଥମେ ଆଗେ? କିଏ କଲେ? କିଏ କଲେ? ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମେ ବଡ଼ ହେଲେ କାହାକୁ ଜୀବନରେ ଗୁରୁତ୍ୱ ଦେବା ଉଚିତ? ନିଶା ଖାଇବା କି? ନିଶା ଖାଇବା କି? ମୁଁ ମନେକର ଏଇ ପିଲାଟି ଅଛି, ପିଲାଟା ବା ଛିଡ଼ା ବା ଛିଡ଼ା ହୁଅ। ମୁଁ ତାକୁ କହିବି, ବାପା ତୁ ଖାଇଛୁ? ଖାଇଛୁ?
ଆଜ୍ଞା ସାର୍।
ସେ କେମିତି କହିଲା? ଆଜ୍ଞା ସାର୍। ମୁଁ ଯଦି ହେ ଖାଇଛୁ, ସେ କ'ଣ କହିବ? ମୋ ଉପରେ ବିରକ୍ତ ହେବ ନା ନାହିଁ? ମୋତେ କୁହ। ହଁ ନା ମୋତେ କୁହ। ଏଇଠି ବସି ପଡ଼ ବାପା ଧନ, ବସି ପଡ଼। ଯେତେବେଳେ ମୋର କହିବାର ଶୈଳୀ ଯେମିତି ହେଲା, ତା ଭିତରେ ମଧ୍ୟ କହିବାର ଶୈଳୀ କେମିତି ହେଲା? ସେମିତି ହେଲା। ତେଣୁକରି ତମେ ସବୁବେଳେ ପ୍ରଚେଷ୍ଟା କରିବ ଆମର କହିବା ଶୈଳୀ ଯେମିତି ସୁନ୍ଦର ହେବ। ଆମର ଗୋଟେ କଥା କୁହାଯାଇଛି କ'ଣ? ମଧୁର ବିନୟ ବଚନ କୁହ, ମଧୁର କହି ତୋଷିବ କ'ଣ? ତାପରେ ଜନମନ ନହେଲେ ପ୍ରାଣୀଙ୍କର ମନ ହେଲା। ମଧୁର ବିନୟ ବଚନ କହି ତୋଷିବ ଜନ ମନ ହେଲା। ଜନ ଲୋକଙ୍କର ମନକୁ କିଣିବା ପାଇଁ ହେଲେ ଆମକୁ ପ୍ରଥମେ ମଧୁର କଥା କହିବାର ଅଛି। ତମେ ତମ ଘରେ ଯାଇକି ପହଞ୍ଚିଲ, ଯଦି ବାପା ମାଆଙ୍କୁ ଭଲ ମଧୁର ପଦଟିଏ କଥା ନ କହିଲ, ତମେ ବାପା କହିବ, ବାପା ଏ ନିଅ, ବାପା ତମେ ନିଅ 10,000 ଟଙ୍କା ନିଅ, ସେଇଥିରେ ବାପା ଖୁସି ହେବ ନା ତମେ ଯିବ ବାପାଙ୍କୁ ଯାଇକି ପ୍ରଣାମ କରିକି ଭଲସେ କଥା ହେବ ଖୁସି ହେବ? କେଉଁଥିରେ ଖୁସି ହେବ ବାପା ମା ମୋତେ କୁହ? କେଉଁଥିରେ ଖୁସି ହେବେ? କେଉଁଥିରେ ଖୁସି ହେବେ? ଏଠି ଅଷ୍ଟମ, ନବମ ଏବଂ ଦଶମ ପିଲା ବସିଛନ୍ତି। ଯେତେବେଳେ ଛୋଟ ଥାଏ, କେତେବେଳେ? କେତେବେଳେ? ଛୋଟବେଳେ ବାଡ଼ ଦିଆଯାଏ। କାହିଁକି ଛୋଟବେଳେ ବାଡ଼ ଦିଆଯାଏ? କାହିଁକି? ଛେଳି କାଳେ ଖାଇଦେବ, ନୁହେଁ କି? ଛେଳି ଗୋରୁ ଗାଈ ଖାଇଦେବ। ଆମେ ବର୍ତ୍ତମାନ କ'ଣ ଅଛେ? ଛୋଟ ନା ବଡ଼ ଅଛେ? ଆମକୁ ଏବେଠାରୁ ନିଜକୁ ସଜାଡ଼ିବା ପାଇଁ ପଡ଼ିବ। କେବେଠାରୁ? କେବେଠାରୁ? ଏବେଠାରୁ ଆମକୁ ସଂକଳ୍ପ ନେବା ପାଇଁ ପଡ଼ିବ, ଆମେ ନିଶା ଖାଇବୁ ନାହିଁ। ସମସ୍ତେ ସଂକଳ୍ପ ନିଅ, ଆମେ ନିଶା ଖାଇବୁ ନାହିଁ। ତିନିଥର ଆପେ ଆପେ କୁହ। ମୁଁ ଥରେ କହିଲେ ତମେ ତିନିଥର କୁହ। ଧନ୍ୟବାଦ। ଆମେ ନିଶା ଆମେ ଦେଖ କ'ଣ ହେଉଛି ଦେଖ। ଯଦି ଆମକୁ କିଏ ଚାହୁଁଛି, ସିଏ ସାଙ୍ଗେ ପରିବର୍ତ୍ତନ କରିଦେଉଛି। ମୋତେ କୁହ, କିଏ କାହାକୁ ପରିବର୍ତ୍ତନ କରୁଛି?
ଆମେ ଆମକୁ।
କିଏ କାହାକୁ ପରିବର୍ତ୍ତନ କରୁଛି?
ଆମେ ଆମକୁ ପରିବର୍ତ୍ତନ କରୁଛୁ।
ଆମେ କାହିଁକି ନା ମୁଁ ଆଜି ଆସିଲି, ଗୋପାଳ ଆଜି କେତେବେଳେ ଆସିଲା?
ଆମ।
ଗୋପାଳ ଆଜି 10ଟାରେ ଆସିଲା। ଘଣ୍ଟେ କହିବି। କେତେ କହିବି? ଘଣ୍ଟେ କହିଲା ପରେ ମୁଁ ଥିବି କି? କ'ଣ ଥିବ? କଥା ଥିବ। କ'ଣ ଥିବ? ମୁଁ ଯେଉଁ କଥା କହି ସେ କଥା ଥିବ। ସେତେବେଳେ ଗୋପାଳ ତୁମକୁ ପରିବର୍ତ୍ତନ କରିବ ନା ତମେ ନିଜେ ନିଜକୁ ପରିବର୍ତ୍ତନ କରିବ? ମୋତେ କୁହ। ଆପେ ଭାରତବର୍ଷର ସାଧୁସନ୍ଥମାନେ ଦେଖ କେମିତି କହିଛନ୍ତି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ଅଡ଼ୁଆ। ଆପେ ଆପଣାକୁ, ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ନିଜେ ମୋ ଭିତରେ କ'ଣ ଅଛି, ମୁଁ ସେ ସାମର୍ଥ୍ୟକୁ ନେଇ କ'ଣ କରିପାରିବି। ମା ଅଛି। ତମେ ଯେତେ ବଡ଼ ଆସନକୁ ଯାଅ, ତମେ ଯେତେ ବଡ଼ ହୁଅ, ହେଲା, ତମେ ଜୀବନରେ ଯେତେବେଳେ କିଛି ନୂଆ ଡିସିସନ୍ ନେବ। କ୍ଲାସ୍ ପାଠ ପଢ଼ୁଛି କିଏ? କିଏ ହାତ ଟେକିଲ? ତମେ ତମେ ଛିଡ଼ା ହୁଅ। ଏଇ ଦୁଇ ଜଣ ପିଲା 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି। କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି? ସିଏ ଗୋଟେ ଭାବିଲା, ଗୋଟେ ଚିନ୍ତନ କଲା, ବାଟରେ ଆସୁ ଗୋଟେ ଚିନ୍ତନ କଲା। ଏଇ ପିଲାଟି ଚିନ୍ତନ କଲା, କହିଲା ଦେଖେ, ଦେଖିଲା ଗୋଟେ ଜିନିଷଟେ, ସେ ଭାବିଲା ମୁଁ ଏଇ କାର୍ଯ୍ୟଟା କରିବି କି ନାହିଁ। ହେଲା, ଦେଖିଲା ଯେତେବେଳେ ଗୋଟେ ଇଏ ପିଲାଟା ସିଏ ଆସି କାହାକୁ ଆଗେ କହିବ କହିଲେ ଦେଖିଆ? ତା ସାଙ୍ଗକୁ କହିବ। କାହାକୁ କହିବ ଆସିକି? କାହାକୁ ଆସିକି କହିବ ଆଗ? ମୁଁ ବି ହେଇଥିଲେ ସେଇଆ କରିଥାନ୍ତି। କ'ଣ କରିବି? ମୋ ସାଙ୍ଗକୁ କହିବ ନା, ହେଇ ଏଇ ଜାଣିଛୁ ନା, ବାଟରେ ଆଇଲା ବେଳେ ମୁଁ ଆଜି ଏଇଟା ଦେଖିଲି, ମୁଁ ଏଇଟା କିଣିବି ନା କିଣିବିନି, ମୁଁ ଏଇଟା ଭାବିଛି। କାହାକୁ କହିବ ଆସିକି? ସାଙ୍ଗକୁ କହିଲା। ତ ସାଙ୍ଗ ଇଏ ଯେଉଁ ସ୍କୁଲରେ ପଢ଼ୁଛି, ସିଏ ସେ ସ୍କୁଲରେ ପଢ଼ୁଛି ନା ପଢ଼ୁନି? ମୋତେ କୁହ। ଏକା ସ୍କୁଲରେ ପଢ଼ୁଛନ୍ତି, ପାଠ ବି, ସାର୍ ବି, ମ୍ୟାଡ଼ାମ୍ ବି, ବହି ବି। କିନ୍ତୁ ଯେତେବେଳେ ସିଏ ତାକୁ କହିଲା ଗୋଟେ କଥା, ସଜେସନ୍ ମାଗିଲା, କହିଲା ମୁଁ ଏଇଟା କାର୍ଯ୍ୟ କରିବି, ସିଏ କ'ଣ କହିବ ମୋତେ କୁହ? ତାକୁ ଭଲ ମନ୍ଦ କିଛି ବିଚାର କରି କହିପାରିବ କିଏ? କହିପାରିବ କିଏ? କହିପାରିବ କି? କାହିଁକିନା ସେ ବା ଏକା କ୍ଲାସ୍ରେ ପାଠ ପଢ଼ୁଛି, ଏକା ବହି ପାଠ ପଢ଼ୁଛି। କହିପାରିବ କି? କହିପାରିବନି। ସିଏ ଏଇ ପିଲାଟିକୁ କିଏ ଭଲ ବାଟ, ଭଲ କଥାଟା କିଏ କହିପାରିବ? କିଏ କହିପାରିବ? ମା କହିପାରିବ, କିମ୍ବା ସ୍କୁଲ ଯେଉଁ ମାମ୍ ଅଛନ୍ତି, ମାନେ ଗୁରୁମା ଏବଂ ଗୁରୁଜୀ ଅଛନ୍ତି, ସେମାନେ କହିପାରିବେ। କିନ୍ତୁ ଆମେ ସବୁ କଥା ଯେତେବେଳେ ଆମେ ନ କହିପାରୁଛୁ, ଯାହାକୁ ଆମେ ଯେଉଁ ବାପା ମା କିମ୍ବା ଗୁରୁଜନକୁ ଅଧିକ ବିଶ୍ୱାସ କରୁଛୁ, ଆମେ ତାଙ୍କୁ କହିବା। ବସ। ତ ଧ୍ରୁବଙ୍କ ପାଖରେ ମା ପହଞ୍ଚିଗଲେ। ମା ତାଙ୍କୁ ବହୁତ ଭଲ କଥା କହିଲେ। ମା ସେତେବେଳେ ତାଙ୍କୁ କହିନାହାନ୍ତି ଯେ ତୁ ବଡ଼ ହେଇଗଲେ ଆମେ ସେଇ ଯେଉଁ ତୋ ବାପାକୁ ମାରିବା କିମ୍ବା ତୋ ସାନ ମାକୁ ମାରିବା, ଏ କଥା କହିଛନ୍ତି? କ'ଣ କହିଲେ ମା? ମା କହୁଛନ୍ତି, ବାପାରେ ତୁ ମନ ଦୁଃଖ କରନା, ତୁ ଯେତେବେଳେ ପରମ ପିତାଙ୍କୁ ପାଇଯିବୁ, ପରମ ପିତାଙ୍କୁ ପାଇଯିବୁ, ସେତେବେଳେ ତୁ ଆନନ୍ଦରେ କ'ଣ ନା ପିତାଙ୍କ କୋଳରେ ବସିପାରିବୁ। କ'ଣ ତାହେଲେ ଧ୍ରୁବର ଲକ୍ଷ୍ୟ କ'ଣ ରହିଲା? ଜୀବନର ଲକ୍ଷ୍ୟ କ'ଣ ରହିଲା? ଧ୍ରୁବ ଜଣେ ରାଜାଙ୍କର ପୁଅ ନା ରାଜାଙ୍କର ପୁଅ ନୁହଁ? ସେ ରାଜା କିଏ? ଉତ୍ତାନପାଦ। କିଏ ସେ ରାଜା? ରାଜା ଉତ୍ତାନପାଦଙ୍କର ପୁତ୍ର କିଏ? ଧ୍ରୁବ ଜଣେ ରାଜପୁତ୍ର ନା ରାଜପୁତ୍ର ନୁହଁ? ତା ଜୀବନର ଲକ୍ଷ୍ୟ କ'ଣ ରହିଲା? ବାପାଙ୍କ କୋଳରେ ମୁଁ। କାହାର କାହା ଜୀବନରେ କାହାର କ'ଣ ଲକ୍ଷ୍ୟ ରହିଛି ମୋତେ କହିଲେ ଦେଖିଆ। ତମର କ'ଣ ଲକ୍ଷ୍ୟ ରହିଛି ବାପା କହିଲ?
IAS exam pass କରିବି।
ବାহ, ବଢ଼ିଆ, ଧନ୍ୟବାଦ। ତମେ କ'ଣ ଲକ୍ଷ୍ୟ ରଖିଛ?
IPS।
IPS ହେବି, ଧନ୍ୟବାଦ। ତମେ କ'ଣ ଲକ୍ଷ୍ୟ ରଖିଛ?
ପୁଲିସ ହେବ।
ସେ ଗୋଟେ ପୁଲିସ ଅଫିସର ହେବେ। ବାহ, ବଢ଼ିଆ। ଜୀବନରେ ସବୁବେଳେ ବଡ଼ ବଡ଼ ଲକ୍ଷ୍ୟ ରୁହେ। କେତେ କେତେ ବଡ଼ ଲକ୍ଷ୍ୟ ରଖିବ? ବଡ଼ ବଡ଼ ଲକ୍ଷ୍ୟ ରଖିବ। କେତେ କେତେ ବଡ଼ ଲକ୍ଷ୍ୟ ରଖିବ? କ'ଣ ଲକ୍ଷ୍ୟ ରଖିବ? ବଡ଼ ବଡ଼ ଲକ୍ଷ୍ୟ ରଖିବ। ବୁଝିପାରୁଛ ତ? ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ମୋତେ ସମସ୍ତେ ଦେଖିପାରୁଛନ୍ତି? ଦେଖିପାରୁନ? ମୋତେ କାହିଁ ଦେଖିପାରୁଛ ମୋତେ କହିଲ? ମୋତେ କାହିଁ ଦେଖିପାରୁଛ? ଆଖି ଅଛି ବୋଲି ଦେଖିପାରୁଛ ନା ମୁଁ ଉଚ୍ଚା ଅଛି ବୋଲି ଦେଖିପାରୁଛ? ମୁଁ ଉଚ୍ଚା ଅଛି ବୋଲି ଦେଖିପାରୁଛ, ଆଖି ଅଛି ବୋଲି ନୁହଁ। ଆଖି ସମସ୍ତଙ୍କର ଅଛି, କିନ୍ତୁ ଉଚ୍ଚା ଅଛି ବୋଲି ମୋତେ ଦେଖିପାରୁଛ। ଉଚ୍ଚା ଅଛି ବୋଲି ମୋତେ, ମୁଁ ଉଚ୍ଚା ଅଛି ବୋଲି ମୋତେ କ'ଣ ଦେଖିପାରୁଛ। ସଂସାରରେ ସମସ୍ତେ ଚାହାନ୍ତି ଆଗକୁ ଯିବା ପାଇଁ। ସମସ୍ତେ କ'ଣ ଚାହାନ୍ତି? ସମସ୍ତେ କ'ଣ ଚାହାନ୍ତି? ତମେ ସବୁବେଳେ ଚେଷ୍ଟା କରିବ ମୁଁ ଆଗକୁ ଯିବି, ମୁଁ ନିଶା, ଏଇ ନିଶା ଖାଇବିନି, ଆଜି ଖାଇବି, ପୁଣି କାଲି ସକାଳୁ ନିଶା ଛାଡ଼ିଦିଅ, ପୁଣି ମୋତେ ମୋ ଦୋକାନ ଯିବା ପାଇଁ ପଡ଼ିବ। ସେ ନିଶା ମୁଁ ସେଇ ନିଶା ରଖିବି, ମୁଁ ସେଇ ନିଶାରେ କାର୍ଯ୍ୟ କରିବି, ଯେମିତି ମୁଁ ଜୀବନର ସଫଳତା ଶିଖରରେ। ସିଏ କହିଲା ମୁଁ IPS ପରୀକ୍ଷା ଦେଇ ପାସ୍ କରିବି। ତ IPS officer ହେବା ପାଇଁ ହେଲେ କ'ଣ ଖାଲି ସିଏ ଖାଲି କହିଦେଲେ ହେଇଯିବ କି? ତା ପାଇଁ କ'ଣ କରିବା ପାଇଁ ପଡ଼ିବ? କଠିନ। ଆଉ କ'ଣ କରିବା ପାଇଁ ପଡ଼ିବ? ଏକାଗ୍ରତା। କ'ଣ ଆଉ କ'ଣ କରିବା ପାଇଁ ପଡ଼ିବ? ଧୈର୍ଯ୍ୟ। କ'ଣ ତାର ଯଦି ଧୈର୍ଯ୍ୟ ନଥିବ, ଧନ ଠିଆ ହେଲ, ୟାର ଯଦି ଧୈର୍ଯ୍ୟ ନଥିବ କ'ଣ କହିବ? ହେ ଥରେ ପରୀକ୍ଷା ଦେଲି ପାସ୍ ହେଲିନି, ମୁଁ କାହିଁକି ସେ ପରୀକ୍ଷା ଦେବି? କ'ଣ କରିବ? ଆଉ ସେ ପରୀକ୍ଷା ଦେବ ସିଏ? କ'ଣ କରିବ ସିଏ? ବସିବ ନା ବସିବନି? ତାର ପ୍ରଥମ କ'ଣ ଦରକାର? କ'ଣ ଦରକାର?
ତମମାନଙ୍କ ଭିତରେ ଧୈର୍ଯ୍ୟ ଅଛି ତ? ଠିକ୍ ଅଛି। ମୁଁ ଅର୍ଗସରେ ସେଠି 5 ଦିନ କାଳ ଦିନକୁ 10 10 ଘଣ୍ଟା କହିକି ଆସିଲି। ପ୍ରତିଦିନ ସକାଳ 6 ଘଟିକାରେ ମୁଁ କ'ଣ ଭାବରେ ଭାଗବତ କହୁଛି। କ'ଣ କହୁଛି? ଭାବରେ ଭାଗବତ କହୁଛି। ହେଲା, ପ୍ରତିଦିନ ସକାଳ 6 ଘଟିକାରେ ମୁଁ ସେଠି ପରିଶ୍ରମ କରି କରି ଆସିଲି। ତାପରେ ମୁଁ କହିଥାନ୍ତି, ମୁଁ ତ ସନ୍ଧ୍ୟାବେଳେ ଯିବି ପ୍ରବଚନ ଦେବି କି ସନ୍ଧ୍ୟାବେଳେ ଯିବି ଭାଗବତ କଥା କହିବି, ମୁଁ ପିଲାମାନଙ୍କ ପାଖକୁ କାହିଁକି ଯିବି? ମୁଁ କହିଥିଲି ତୁମ ପାଖରେ ଏମିତି ପହଞ୍ଚି ପାରିଥାନ୍ତି? ପହଞ୍ଚି ପାରିଥାନ୍ତି କି? ମୋତେ କ'ଣ କରିବା ପାଇଁ ପଡ଼ିଲା? ପ୍ରଥମେ ଆଗେ କଠିନ, ଆଗ ତାକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସେ କଠିନ ପରିଶ୍ରମରେ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଏକାଗ୍ରତା। କ'ଣ? ବସି ପଡ଼ ଧନ। ଧ୍ରୁବ ଆଜି ବଡ଼ ଲକ୍ଷ୍ୟ ରଖିଛି। କ'ଣ? ମୋ ପିତାଙ୍କ କୋଳରେ। ଜୀବନରେ ସମସ୍ତେ ଗୋଟେ ଗୋଟେ ବଡ଼ ବଡ଼ ଲକ୍ଷ୍ୟ ରଖିବ। କ'ଣ ରଖିବ? ବଡ଼ ବଡ଼। ସଂସାରରେ ସମସ୍ତେ ଆସିବେ, ସମସ୍ତେ ମରିଯିବେ, କିନ୍ତୁ କାହାକୁ ମନେ ରଖନ୍ତି? କାହାକୁ ମନେ ରଖନ୍ତି? କାହାକୁ ମନେ ରଖନ୍ତି? ତମ କର୍ମକୁ। କେମିତିଆ କର୍ମ? କର୍ମ କିଏ କରୁନି କି? କର୍ମ କିଏ ନ କରୁଛି? କେଉଁ କର୍ମକୁ ମନେ ରଖିବେ? ଭଲ କର୍ମ। କି କର୍ମ? ମୁଁ ଭଲ କର୍ମ କରିବି, ମୁଁ ଭଲ କର୍ମରେ କଠିନ। ଧ୍ରୁବ କ'ଣ କରିଛନ୍ତି? ପିତାଙ୍କ କୋଳରେ କିଏ ବସି? ଉତ୍ତମ ପୁତ୍ର ନହେଲେ ପିତାଙ୍କ କୋଳରେ ବସିପାରିବ କି? ଉତ୍ତମ ପୁତ୍ର ନହେଲେ, ଜଣେ ଉତ୍ତମ ନହେଲେ, ଭଲ ନହେଲେ ପିତାଙ୍କ କୋଳରେ ବସିପାରିବ କି? ପିତାଙ୍କ କୋଳରେ ବସିପାରିବ? ତ ସିଏ ଉତ୍ତମ ପୁତ୍ର ହେବା ପାଇଁ ହେଲେ ସିଏ କ'ଣ କରୁଛନ୍ତି? ବର୍ତ୍ତମାନ ଜଙ୍ଗଲକୁ ଚାଲିଲେ। ଭଗବାନ କେଉଁଠି? ମାଆକୁ ପଚାରିଲେ, ମା ଭଗବାନ କେଉଁଠି ଅଛନ୍ତି? କିଏ ପଚାରୁଛନ୍ତି? କହିଲେ, ମା କହିଲେ ଭଗବାନ କେଉଁଠି ଅଛନ୍ତି? ପ୍ରାର୍ଥନା ପଢ଼ିଛ, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। କେଉଁଠି କେଉଁଠି? ଜଳ, ସ୍ଥଳ, ବନ, ଗିରି, ଆକାଶ, ସବୁଠାରେ ତାଙ୍କ ଲୀଳା, ସବୁଠାରେ ତାଙ୍କ ଲୀଳା କ'ଣ ହେଉଛି? ତାର ୟାର ଅର୍ଥ ଆମେ ଜଳ ବଞ୍ଚଉଛେ ନା ଜଳକୁ ଅଯଥା ଖର୍ଚ୍ଚ କରୁଛେ? ସମସ୍ତେ ପ୍ରଚେଷ୍ଟା କରିବ ଜଳକୁ କ'ଣ ବଞ୍ଚେଇବା ପାଇଁ। କ'ଣ? କାହିଁକି ନା ଜଳ ଭିତରେ ମଧ୍ୟ ଭଗବାନ ଅଛନ୍ତି। ମୀନ ରୂପରେ, କଚ୍ଛପ ରୂପରେ ଭଗବାନ କେଉଁଠି ଆଶ୍ରୟ ନେଇଥିଲେ? ଜଳରେ। ହେଲା, ଜଳ, ସ୍ଥଳ। ସ୍ଥଳରେ କେତେବେଳେ ଭଗବାନ ଆସିଲେ? ରାମ ଅବତାର। ରାମ ଅବତାର ଆପଣ ମୋତେ କୃଷ୍ଣ, ଆଉ କିଏ କହିପାରିବ? ଆଉ କ'ଣ? ଆଉ କିଏ ଅବତାର ଭଗବାନ ଧାରଣ କରିଥିଲେ? କ'ଣ? କଳିଯୁଗର ଜଗନ୍ନାଥ। ଜଳ, ସ୍ଥଳ, ବନ। ବନ ଜଙ୍ଗଲରେ, ଜଙ୍ଗଲରେ କିଏ ରହୁଥିଲେ? ରାମ। ରାମ, ରାମ କ'ଣ କରୁଥିଲେ? ରାମ ବନବାସ କରୁଥିଲେ। ଭଗବାନ କୃଷ୍ଣ, ଭଗବାନ କୃଷ୍ଣ ମଧ୍ୟ କିଛି ଜଙ୍ଗଲ ରହିছে ନା ରହିନାହାନ୍ତି? ରହିଛନ୍ତି। ଭଗବାନ କୃଷ୍ଣ କ'ଣ ଖାଉଥିଲେ? କ'ଣ ଖାଉଥିଲେ? କ୍ଷୀର, ସର, ଲବଣୀ। ଆମେ ଚେଷ୍ଟା କରିବା ଆମ ପରିବାରରେ ମଧ୍ୟ ଯଦି କିଏ ମଦ ପିଉଛନ୍ତି, ଆମେ ଚେଷ୍ଟା କରିବା ତାକୁ ଛଡ଼େଇବା ପାଇଁ। ଛାଡ଼ ତ, ଯେତେ ମୋ ଲୀଳା ସବୁଠାରେ ପ୍ରକାଶ। ଧ୍ରୁବ କ'ଣ କଲେ? କେଉଁଠି ଚାଲିଗଲେ? କେଉଁଠି ଚାଲିଲେ? ବନକୁ ଚାଲିଲେ। ସିଏ ଭଗବାନଙ୍କ କେଉଁଠି ଅଛନ୍ତି ବୋଲି ଯେତେବେଳେ ଠିକ୍ ଜାଣିଛନ୍ତି? ଜଙ୍ଗଲ ଅଛି। ମୋତେ କହିବ ଯେ ଗୋପାଳ ଓଡ଼ିଶାରେ, ଗୋପାଳ ଓଡ଼ିଶାରେ କୌଣସି ଗୋଟେ ଜାଗା ରହୁଛି ନା ରହୁନି? ମୋତେ କୁହ, ଜାଗାରେ କୌଣସି ରହୁଛି ନା ରହୁନି? ତାର ଗୋଟେ ଡିଟେଲ୍ସ ଦରକାର। ସେ ଡିଟେଲ୍ସଟା ଜାଣିଛି କି ଧ୍ରୁବ? ଜାଣିଛି କି? ଜାଣିନି। କିନ୍ତୁ ସାହସରେ ଆସିଛି। କେମିତି ଆସିଛି? କେମିତି ଆସିଛି? ସାହସ ରଖିଛି ଏବଂ ତା ମନ ଭିତରେ ଧୈର୍ଯ୍ୟ ରଖିଛି। କ'ଣ ରଖିଛି? ଧୈର୍ଯ୍ୟ ଏବଂ ସାହସ ରଖିକି ଆଜି କେଉଁଠି ପହଞ୍ଚିଛନ୍ତି ମୋତେ କୁହ? ଜଙ୍ଗଲରେ ପହଞ୍ଚନ୍ତି। ତମେ ଯେତେବେଳେ ଉତ୍ତମ କାର୍ଯ୍ୟ କରିବ, ତମେ ଯେତେବେଳେ ଉତ୍ତମ ମଣିଷ ହେବା ପାଇଁ ଆଗକୁ ବାହାରିବ, ସେତେବେଳେ ତମେ ବଡ଼ ବହୁତ କଠିନ ପରିଶ୍ରମ କରୁଛ ନା, ତମ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିବ। ମୁଁ କ'ଣ କରିବି, ମୁଁ କେମିତି ଆଗକୁ ଯିବି, ଏକଥା ଭାବିବ ନା ଭାବିବନି? ସେତେବେଳେ ତମେ କ'ଣ ଖୋଜିବ? ଭଲ ମଣିଷଟିଏ, ଯିଏ ଉଚିତ ମାର୍ଗଦର୍ଶକ। କ'ଣ ଖୋଜିବ? ଉଚିତ, ଯିଏ ତୁମକୁ ଭଲ ବାଟ ବତେଇ ପାରିବ। କ'ଣ ବତେଇ ପାରିବ?
ତମ ସମସ୍ତଙ୍କୁ ଦିନେ, କେବଳ ଧ୍ରୁବକୁ ନୁହଁ, ତମକୁ ଦିନେ ମଧ୍ୟ ବାହାରକୁ ଯିବା ପାଇଁ ପଡ଼ିବ। କିଏ ହଷ୍ଟେଲ ଯିବ, କିଏ ବେଙ୍ଗଲୋର ଯିବ, କିଏ ଚେନ୍ନାଇ ଯିବ, କିଏ କଲିକତା ଯିବ। ସମସ୍ତଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନା ପଡ଼ିବନି? ସମସ୍ତଙ୍କୁ ଯିବା ପଡ଼ିବ ନା ପଡ଼ିବନି? ଆମକୁ ତ ଯିବା ପାଇଁ ପଡ଼ିବ ନା। ଧ୍ରୁବ ଭଳି ଆମକୁ ଯିବା ପାଇଁ ପଡ଼ିବ ନା। ସେ ସମୁଦ୍ର କୂଳରେ ପହଞ୍ଚିଲେ। ଧ୍ୟାନ କରୁଥିବା ସେଇ ମଣିଷ ଜଣକ ଗୀତା ବନ୍ଦ କଲେ, ଆସିଲେ, ତାଙ୍କ ପାଇଁ ଡୋର୍ ଖୋଲିଦେଲେ। ସେ ଡୋର୍ରେ ଯାଇକି ଆସନରେ ବସିଗଲେ। ଗାଡ଼ି ଭିତରେ କ'ଣ କଲେ? ବସିଗଲେ। ବସିଗଲା ପରେ ଇଏ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, କହିଲେ, ମୁଁ ଜଣେ ସାଇଣ୍ଟିଷ୍ଟ, ତାହେଲେ ଇଏ ଜଣେ କିଛି ଗୋଟେ ବଡ଼ ଲୋକଟେ, ଯାହାଫଳରେ ଚାରିଟା ଗାଡ଼ି ଏବଂ ଜେଡ଼୍ ସିକ୍ୟୁରିଟି ମାନେ ଆସୁଛନ୍ତି ତାଙ୍କୁ ନେବା ପାଇଁ ସୁରକ୍ଷାର ସହିତ, ତାହେଲେ ଇଏ ନିଶ୍ଚିତ ଗୋଟେ ବଡ଼ ଲୋକଟେ। ସେଠି ପଚାରିଲେ, କହିଲେ, ଟିକେ ଆପଣ ଗାଡ଼ି ଟିକେ ଡୋର୍ଟା ଖୋଲିବେ? ସେ ଡୋର୍ଟା ଖୋଲିଲେ। ପଚାରୁଛନ୍ତି ଯେ ମୁଁ ଗୋଟେ କଥା ପଚାରିବି? କହିଲେ, କ'ଣ? ନା, ଆପଣ ଯେଉଁ ଆସିଲେ, ବସିଥିଲେ, ଆପଣ କ'ଣ କରନ୍ତି? ସେଇ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ଗାଡ଼ିରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ଏବଂ ମେଡ଼ିଟେସନ୍ କରୁଥିବା ଭଦ୍ର ବ୍ୟକ୍ତି ଜଣକ ସେଦିନ କହିଲେ ଯେ ଏଇ ଯେଉଁ ଆଗରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠି ବୈଜ୍ଞାନିକମାନେ ମାନେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି, ସେଇଥିରେ ହିଁ ହେଡ଼୍ ଅଛନ୍ତି ଇଏ। କିଏ ଅଛନ୍ତି? ସେଇ ସମୟରେ ଇଏ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଆଉ କେହି ନଥିଲେ, ସିଏ ଥିଲେ ସେଇ APJ Abdul Kalam. କିଏ ଥିଲେ? APJ Abdul Kalam. ସେଇଦିନଠାରୁ ଜାଣିଲେ ଯେ ଇଏ ଏଭଳି ଜଣଙ୍କ ପାଖରେ ସାମର୍ଥ୍ୟ ଅଛି, ଯାହାଫଳରେ ସେ କି ଗୀତା ପଢ଼ୁଛନ୍ତି। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ମଧ୍ୟ ଆମ ଭଗବତ ଗୀତା, ଆମ ଭାଗବତ, ଆମ ପୁରାଣକୁ ନେଇକି ରିସର୍ଚ୍ଚ କରିକି ସେମାନେ ବଡ଼ ବଡ଼ ହେଉଛନ୍ତି। କିନ୍ତୁ ଆମର ଓଡ଼ିଆର କଥା ଜାଣିଛ ନା, ପୋଥି ବାଇଗଣ ବାଡ଼ି ବାଇଗଣ। ଆମେ କ'ଣ କରୁଛେ? କେବଳ ଚନ୍ଦନ ଧୂପ ଦେଇକି ପୂଜା କରୁଛେ, କେତେବେଳେ ଆମେ ପଢ଼ୁନେ। କ'ଣ କରୁଛେ? କେତେବେଳେ ଆମେ କିନ୍ତୁ ବିଦେଶରେ ତାକୁ ନେଇକି ପଢ଼ିକି ସେମାନେ କେତେବେଳେ ଆମର ବିମାନ ଅଛି, ବିମାନ, ପୁଷ୍ପକ ବିମାନ ଆଗ କେଉଁଠି ଥିଲା? ଭାରତରେ ଥିଲା ନା ଭାରତରେ ନଥିଲା? କେଉଁଠି ଥିଲା? ଭାରତରେ ହିଁ ଥିଲା। କେଉଁ ଶାସ୍ତ୍ରରେ? ଆମ ଶାସ୍ତ୍ରରେ ଥିଲା। କିନ୍ତୁ ବାହାର ଦେଶରେ ତାକୁ ନେଇକି ବିମାନ ତିଆରି କଲେ। କିନ୍ତୁ ଆମେ କେବଳ ଶାସ୍ତ୍ରରେ ପଢ଼ିଲେ ଆମେ ପରିହାସ କରିବା, ହେ ଏ ବିମାନ ଏମିତି ଥିଲା, ଏ ଆମେ ବିଶ୍ୱାସ କରିବାନି। ଆମେ କ'ଣ କରିବା? ଇଏ ଏମିତି ହେଇଛି, ସେ ଯେଉଁଟା ଅଛି ତାର ହିଁ ନାଁ ଅଛି।